ସ୍ୱାଧୀନତା, ଏହି ସ୍ୱାଧୀନତା ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଏପରି ଏକ ଶବ୍ଦ, ଯାହାର ଗାଥା ଶୁଣି ହୃଦୟରେ କମ୍ପନ ଆପେ ଆପେ ସୃଷ୍ଟି ହୋଇଯାଏ। କ୍ରୂର ଇଂରେଜ ସରକାରଙ୍କ ବିରୋଧରେ ଦୀର୍ଘ ଦିନର ଲଢ଼େଇ ଫଳସ୍ୱରୂପ ଏହା ଏକ ଅମୂଲ୍ୟ ଭାବାବେଗ। ଏହି ସଂଗ୍ରାମରେ ଜାତି, ଧର୍ମ, ବର୍ଣ୍ଣ ଏବଂ ବୟସ ନିର୍ବିଶେଷରେ ସମସ୍ତଙ୍କର ଭାଗିଦାରୀ ରହିଛି। ବିଶେଷ କରି ଯୁବକମାନଙ୍କ ଭୂମିକା ଏହି ସଂଗ୍ରାମରେ ଅଧିକ କହିଲେ ଚଳେ। ଯୁବକମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମର ବହ୍ନି ଏହିପରି ଭାବରେ ପ୍ରଜ୍ୱଳିତ ହେଇଥିଲା ଯେ ସେମାନେ ନିଜ ଜୀବନକୁ ମଧ୍ୟ ଅଗ୍ନିଶିଖାରେ ନିଜକୁ ଝାସ ଦେବାକୁ ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଆଜି ଆମେ ଠିକ୍ ସେହିପରି ଜଣେ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଯିଏକି 18 ବର୍ଷ ବୟସରେ ହିଁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଥିଲା ଏହି ଆମ ଭାରତ ମାଟିର ସ୍ୱାଧୀନତା ପାଇଁ, ସେ ହେଉଛନ୍ତି କ୍ରାନ୍ତିକାରୀ ଖୁଦିରାମ ବୋଷ। ନମସ୍କାର, ମୁଁ ଧ୍ରୁବ। ଆଜି ଆମେ ଆଲୋଚନା କରିବା ଶହୀଦ ବୀର ଖୁଦିରାମ ବୋଷଙ୍କ ସମ୍ପର୍କରେ। ଏହି ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମ ପେଜ୍କୁ ଫଲୋ କରନ୍ତୁ। ଡିସେମ୍ବର ମାସ 3 ତାରିଖ 1889 ମସିହାରେ ବଙ୍ଗଳାର ମେଦିନୀପୁରଠାରେ ଜନ୍ମଗ୍ରହଣ କରିଥିଲେ ଏହି କ୍ରାନ୍ତିକାରୀ ବୀର ଖୁଦିରାମ ବୋଷ। ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଛାତ୍ରଛାତ୍ରୀ ଯେତେବେଳେ ଭବିଷ୍ୟତ କଥା ଚିନ୍ତା କରୁଥିଲେ, ସେତେବେଳେ ଖୁଦିରାମ ବୋଷ ଚିନ୍ତା କରୁଥିଲେ ଦେଶର ସ୍ୱାଧୀନତା ବିଷୟରେ। ଯେତେବେଳେ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଗଣିତ ଓ ବିଜ୍ଞାନ ବିଷୟରେ ପଚାରୁଥିଲେ, ସେତେବେଳେ ଖୁଦିରାମ ବୋଷ ପଚାରୁଥିଲେ ଗୋଳା ବାରୁଦ ତିଆରି କରିବା ବିଷୟରେ। ଖୁଦିରାମ ବୋଷ ମାତ୍ର ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ରିଭଲ୍ୟୁସନାରୀ ପାର୍ଟିର ସଭ୍ୟ ହୋଇ ବନ୍ଦେ ମାତରମ୍ ପ୍ରଚାର ପତ୍ରକୁ ବାଣ୍ଟିବା ଥିଲା ତାଙ୍କର କାମ। 1905 ମସିହାରେ ବଙ୍ଗଳା ବିଭାଜନ ପରେ ଖୁଦିରାମ ବୋଷ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନରେ ଯୋଗ ଦେଇଥିଲେ। ଲର୍ଡ଼ କର୍ଜନଙ୍କ ବଙ୍ଗଭଙ୍ଗ ପ୍ରସ୍ତାବ ପରେ ବିଦ୍ରୋହ ଦେଖାଦେଇଥିଲା, ଆଉ ବିଦ୍ରୋହୀମାନଙ୍କୁ କଡ଼ା ଦଣ୍ଡ ଦେଇଥିଲେ କଲିକତାର ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡ। ଭାରତୀୟମାନଙ୍କ ଉପରେ କରାଯାଉଥିବା ଅତ୍ୟାଚାରକୁ ସମ୍ଭାଳି ପାରିନଥିଲେ ଶହୀଦ ଖୁଦିରାମ ବୋଷ। ତେଣୁ ଖୁଦିରାମ ବୋଷ ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଏହି ଯୋଜନାରେ ତାଙ୍କୁ ସାହାଯ୍ୟ କରିଥିଲେ ଆଉ ଜଣେ ସାଥୀ କ୍ରାନ୍ତିକାରୀ ପ୍ରଫୁଲ୍ଲ ଚାଖୀ। ନିଜ ଯୋଜନା ଅନୁସାରେ ସେମାନେ ପହଞ୍ଚିଥିଲେ ମୁଜାଫରପୁରର ରେଳ ଷ୍ଟେସନରେ। କିଛି ସମୟ ପରେ ସେହି ଷ୍ଟେସନରେ ପହଞ୍ଚିଥିଲା ଗୋଟିଏ ଗାଡ଼ି। ସେହି ଗାଡ଼ିକୁ ଦେଖି ସେମାନେ ଭାବିଲେ, ଏହି ଗାଡ଼ିରେ ହିଁ ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡ ଆସୁଛନ୍ତି। ଏହା ଭାବିକି ସେମାନେ କ'ଣ କରିଥିଲେ ନା, ସେହି ଗାଡ଼ି ଉପରେ ବମ୍ ନିକ୍ଷେପ କରିଥିଲେ। ଫଳରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। କିନ୍ତୁ ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡ ତାଙ୍କ ହାତରେ ମରିବାର ତାଙ୍କ ଭାଗ୍ୟରେ ନଥିଲା। ସେହି ବିସ୍ଫୋରଣ ହେଇଥିବା ଗାଡ଼ିରେ କିଙ୍ଗସଫୋର୍ଡ ନଥିଲେ। ସେହି ଗାଡ଼ିରେ ଥିଲେ ମୁଜାଫରପୁରର ବାର୍ର ଜଣେ ପ୍ରମୁଖ ବାରିଷ୍ଟର ବ୍ରିଙ୍ଗଲ କେନେଡି ଓ ତାଙ୍କ ପରିବାର ଏହି ଗାଡ଼ିରେ ଥିଲେ। ଏହି ଦୁର୍ଘଟଣା ଫଳରେ ଦୁଇ ଜଣ ମହିଳା ମୃତ୍ୟୁବରଣ କରିଥିଲେ। ବିସ୍ଫୋରଣ ଘଟାଇଥିବା ହତ୍ୟାକାରୀଙ୍କୁ ଧରିବା ପାଇଁ ଇଂରେଜ ସରକାର ତାଙ୍କ ନାଁରେ 5000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ସେହି ସମୟରେ 5000 ଟଙ୍କା କୌଣସି କମ୍ ନଥିଲା। ତାପରେ କ୍ରାନ୍ତିକାରୀ ଖୁଦିରାମ ବୋଷ ଓ ପ୍ରଫୁଲ୍ଲ ଚାଖିଙ୍କୁ ପୋଲିସ ବେନି ରେଲୱେ ଷ୍ଟେସନରେ ଗିରଫ କରିଥିଲା। ଏହାପରେ ପ୍ରଫୁଲ୍ଲ ଚାଖୀ ନିଜ ପିସ୍ତଲରେ ନିଜେ ଗୁଳି କରି ଆତ୍ମହତ୍ୟା କରିଥିଲେ। ଖୁଦିରାମ ବୋଷଙ୍କୁ ଗିରଫ କରି ତାଙ୍କୁ ଥାନାକୁ ନିଆଯାଇଥିଲା। ତାପରେ ଅଗଷ୍ଟ ମାସ 11 ତାରିଖ 1908 ମସିହାରେ ଶହୀଦ ଖୁଦିରାମ ବୋଷଙ୍କୁ ବ୍ରିଟିଶ ଜଜ୍ ଫାଶୀ ଦଣ୍ଡ ପାଇଁ ଘୋଷଣା କରିଥିଲେ। ତାପରେ କ୍ରାନ୍ତିକାରୀ ବୀର ଖୁଦିରାମ ବୋଷଙ୍କୁ ଜୀବନର ଶେଷ ଇଚ୍ଛା ସମ୍ପର୍କରେ ପଚାରିଥିଲେ। ଏହାପରେ ଖୁଦିରାମ ବୋଷ ଉତ୍ତର ଦେଇଥିଲେ ଯେ, ମୋ ଜୀବନର ଶେଷ ଇଚ୍ଛା ହେଉଛି ମୋ ଭାରତବାସୀଙ୍କୁ ଗୋଳା ବାରୁଦ ତିଆରି କରିବାରେ ଶିକ୍ଷା ଦେବା, ଆଉ ସେହି ଗୋଳା ବାରୁଦ ଯେମିତି ତୁମର ଏହି ସାମ୍ରାଜ୍ୟକୁ ଧ୍ୱଂସ କରିବ। ତାପରେ ସେହି ନିରୀହ ବାଳକ ଖୁଦିରାମ ବୋଷଙ୍କୁ ଫାଶୀ ଦଣ୍ଡ ପାଇଁ ତାଙ୍କୁ ଫାଶୀ କୁଣ୍ଟ ଆଡ଼କୁ ନିଆଗଲା। ଯେତେବେଳେ ଖୁଦିରାମ ବୋଷଙ୍କୁ ଫାଶୀ କୁଣ୍ଟରେ ଝୁଲେଇବାକୁ ନିଆଯାଉଥିଲା, ସେହି ସମୟରେ ତାଙ୍କ ହାତରେ ଥିଲା ଗୋଟିଏ ଗୀତା। ମୃତ୍ୟୁ ନିଜ ଆଖି ସାମ୍ନାରେ ଉପସ୍ଥିତ ଥିଲେ ସୁଦ୍ଧା ଶହୀଦ ଖୁଦିରାମ ବୋଷ ତାହାକୁ ଦେଖି ଟିକିଏ ମଧ୍ୟ ଭୟଭୀତ ହୋଇନଥିଲେ କି ଟିକିଏ ମଧ୍ୟ ବିଚଳିତ ହୋଇନଥିଲେ। ଆମ ଏହି ଦେଶର ସ୍ୱାଧୀନତା ପାଇଁ, ଆମ ଏହି ମାତୃଭୂମିର ସ୍ୱାଧୀନତା ପାଇଁ ସେହି 18 ବର୍ଷ ବୟସର ବାଳକ ଶହୀଦ ଖୁଦିରାମ ବୋଷ ଦେଶ ପାଇଁ ଜୀବନ ଦେଇଛନ୍ତି। ଆଉ ସେ ହେଇଛନ୍ତି ଆମ ଦେଶର ପ୍ରଥମ କ୍ରାନ୍ତିକାରୀ, ଯିଏକି ଦେଶର ସ୍ୱାଧୀନତା ପାଇଁ ସର୍ବପ୍ରଥମେ ଫାଶୀ ଖୁଣ୍ଟରେ ଝୁଲିଥିଲେ। ଆଉ ତେଣୁ ପ୍ରତ୍ୟେକ କ୍ରାନ୍ତିକାରୀ ପ୍ରତ୍ୟେକ ଦେଶପ୍ରେମୀ ଯେଉଁମାନେ ଜୀବନ ଦେଇଛନ୍ତି ଏହି ଦେଶର ସ୍ୱାଧୀନତା ପାଇଁ, ଯେଉଁମାନେ ଜୀବନ ଦେଇଛନ୍ତି ଏହି ମାତୃଭୂମିର ରକ୍ଷା ପାଇଁ, ସେମାନଙ୍କୁ ଶହେ ଶହେ ସଲାମ।